ଦର୍ଶକ ବନ୍ଧୁ, ଆପଣ ରାତିରେ ଶୋଇଥିବା ବେଳେ ସ୍ୱପ୍ନରେ କଇଁଚିକୁ ଦେଖୁଛନ୍ତି କି? ଆଉ ଆପଣଙ୍କର ହେୟାରଫଲ୍ ହେଉଥିବା ଯଦି ସ୍ୱପ୍ନରେ ଆପଣ ଦେଖୁଥାନ୍ତି, ତେବେ ବର୍ତ୍ତମାନ ଠାରୁ ହୋଇଯାଆନ୍ତୁ ସାବଧାନ, ନହେଲେ ପରବର୍ତ୍ତୀ ସମୟରେ ଆପଣ ଘୋର ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ବାସ୍ତବରେ ଶୋଇବା ପରେ ରାତିରେ ଆମେ ବିଭିନ୍ନ ପ୍ରକାରର ସ୍ୱପ୍ନ ଦେଖିଥାଉ। ତା ମଧ୍ୟରୁ କିଛି ପଜିଟିଭ୍ ରହିଥିବା ବେଳେ ଆଉ ବେଳେବେଳେ ଭୟାନକ ସ୍ୱପ୍ନ ମଧ୍ୟ ଆସେ, ଯାହାକୁ ନେଇ ଅନେକ ଲୋକେ ଡରିଯାଆନ୍ତି। କିନ୍ତୁ ଏମିତି ବି କୁହାଯାଏ, ବେଳେବେଳେ ସ୍ୱପ୍ନ କୁଆଡ଼େ ସତ ହୁଏ। ଆଉ ଏ ସ୍ୱପ୍ନ ସବୁ ମଧ୍ୟରେ କିଛି ଶୁଭ ରହିଥିବା ବେଳେ ଆଉ କିଛି ଅଶୁଭ ରହିଛି, ଯାହା କିଛି ଏମିତି ସଂକେତକୁ ସୂଚାଏ। ସ୍ୱପ୍ନଶାସ୍ତ୍ର ହିସାବରେ କିଛି ଜିନିଷ ଏମିତି ରହିଛି ଯାହାକୁ ସ୍ୱପ୍ନରେ ଦେଖିବା ଶୁଭ, ତ ଆଉ କିଛି ରହିଛି ଯାହାକୁ ସ୍ୱପ୍ନରେ ଦେଖିଲେ ତାକୁ ଅଶୁଭ ବୋଲି କୁହାଯାଏ। ସ୍ୱପ୍ନଶାସ୍ତ୍ର ହିସାବରେ କିଛି ଏମିତି ଜିନିଷ ରହିଛି, ଯଦି ଆପଣ ସେସବୁକୁ ନିଜ ସ୍ୱପ୍ନରେ ଦେଖୁଛନ୍ତି, ତେବେ ନିଶ୍ଚିନ୍ତ ହୋଇଯାଆନ୍ତୁ କି ଭବିଷ୍ୟତରେ ଆପଣଙ୍କ ପାଇଁ କିଛି ବଡ଼ ସମସ୍ୟା ଆସୁଛି, କାରଣ ସେ ସ୍ୱପ୍ନଗୁଡ଼ିକ କିଛି ଏମିତି ସଂକେତ ଦିଏ। ସ୍ୱପ୍ନରେ ଯଦି ଆପଣ କଇଁଚିକୁ ଦେଖୁଛନ୍ତି, ତେବେ ଏହା ଭଲ ନୁହେଁ ବୋଲି କୁହାଯାଏ। ସ୍ୱପ୍ନରେ କଇଁଚି ଦେଖିବା କୌଣସି ଏକ ବଡ଼ ସଙ୍କଟର ସଂକେତ ବୋଲି ସୂଚାଏ। ଯଦି ସ୍ୱପ୍ନଶାସ୍ତ୍ରକୁ ଆମେ ବିଶ୍ୱାସ କରିବା, ତେବେ ସ୍ୱପ୍ନରେ କଇଁଚିକୁ ଦେଖିବା ଅର୍ଥ ପରିବାରରେ କଳହ ଲାଗି ରହିବା। ଏହାଦ୍ୱାରା ଆପଣଙ୍କ ପରିବାରରେ କେତେବେଳେ ବି ଝଗଡ଼ା ହୋଇପାରେ। ଏହାକୁ ବାଦ ଦେଲେ ଯଦି ସ୍ୱପ୍ନରେ ଆପଣ ଦେଖୁଛନ୍ତି କି ଆପଣଙ୍କର କେଶ ଝଡ଼ିଯାଉଛି, ତେବେ ଏହା ମଧ୍ୟ ଶୁଭ ସଂକେତ ନୁହେଁ। ଏମିତି ସ୍ୱପ୍ନ ଦେଖୁଥିବା ବ୍ୟକ୍ତିଙ୍କ ପାଇଁ ସ୍ୱପ୍ନଶାସ୍ତ୍ର କୁହେ, ଏହା ହେଉଛି କିଛି ଅଶୁଭ ଘଟିବାର ସୂଚନା, ଯାହା ପରବର୍ତ୍ତୀ ସମୟରେ ଘଟିପାରେ। ସେଥିପାଇଁ ସାବଧାନ ହୋଇଯାଆନ୍ତୁ। କେଶ ଝଡ଼ୁଥିବା ସ୍ୱପ୍ନ ଦେଖିବାର ଅର୍ଥ ହେଉଛି ଆପଣ ନିହାତି ଭାବରେ ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କର ଧନହାନି ଘଟିପାରେ, ଆପଣଙ୍କର ଲସ୍ ମଧ୍ୟ ହୋଇପାରେ। ଏହି ଅଶୁଭ ସୂଚୀରେ ଆଉ ଗୋଟିଏ ହେଉଛି, ଯଦି ଆପଣ ବେଳେବେଳେ ସ୍ୱପ୍ନରେ କୌଣସି ଏକ ଛୋଟ ପିଲା କାନ୍ଦୁଥିବା ଦେଖନ୍ତି, ତେବେ ଏହା ମଧ୍ୟ ଶୁଭ ନୁହେଁ, କାରଣ ଏମିତି ସ୍ୱପ୍ନ ଆପଣ ଦେଖିବା ଆପଣଙ୍କ ପାଇଁ ଭବିଷ୍ୟତରେ ଚିନ୍ତାର କାରଣ ପାଲଟିପାରେ। ଯଦି କୌଣସି ଏକ ଛୋଟ ଛୁଆ କାନ୍ଦୁଥିବାର ସ୍ୱପ୍ନ ଆପଣ ଦେଖୁଛନ୍ତି, ତେବେ ଆପଣଙ୍କର କ୍ଷତି ହେବାର ଏହା ହେଉଛି ସଂକେତ। ଆର୍ଥିକ ସମସ୍ୟାର ମଧ୍ୟ ଆପଣ ସମ୍ମୁଖୀନ ହୋଇପାରନ୍ତି। Bureau report, Odisha Bhaskar.
ନମସ୍କାର, ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? କିଛି ଏପରି ବ୍ୟବସାୟ ଯାହା ଆପଣଙ୍କୁ କମ୍ ସମୟରେ ଅଧିକ ଲାଭ ଦେବ।
ଭାରତର ଅନ୍ୟତମ ଅଗ୍ରଣୀ ଫୁଏଲ୍ କମ୍ପାନୀ ଭାରତ ଫୁଏଲ୍ ପକ୍ଷରୁ ଆମେ ଆପଣଙ୍କୁ ଏହି ସୁବର୍ଣ୍ଣ ସୁଯୋଗ ଯୋଗାଇ ଦେଉଛୁ। ଟ୍ରାନ୍ସପୋର୍ଟେସନ ଦେୟ ମୁକ୍ତ ଅଛି। ଏବେ ମାତ୍ର 4 ଲକ୍ଷ ଟଙ୍କା ବିନିଯୋଗ କରି ଆପଣ ବି ଆରମ୍ଭ କରିପାରିବେ ନିଜର ଗ୍ୟାସ୍ ଏଜେନ୍ସି। ଅଧିକ ତଥ୍ୟ ପାଇଁ ଏହି ନମ୍ବରରେ ଶୀଘ୍ର ଯୋଗାଯୋଗ କରନ୍ତୁ।